ପୁଣି ସାମ୍ନାକୁ ଆସୁଛି ରେଳ ବିଭାଗର ଖାମଖିଆଲି ନୀତି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍କୁ ଦେଇଛି ଧକ୍କା। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଛି। କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, ତା ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏବଂ ଖାଲି ଟ୍ରେନ୍ କିପରି ଗଡ଼ି ଆସିଲା, ମଞ୍ଚେଶ୍ୱର ପଟୁ ଆସୁଥିବା ଟ୍ରେନ୍କୁ ମିଳିଥିଲା କି ଲାଇନ୍ କ୍ଲିୟରାନ୍ସ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଇଏ ସବୁ ଦିଗକୁ ନେଇ ଅନୁସନ୍ଧାନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ୟାର ଭିତରେ ଇଏ ବଡ଼ ସୂଚନା, ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ରେଳ ବିଭାଗର ଖାମଖିଆଲି ନୀତି ପୁଣି ଥରେ ପଦାରେ ପଡ଼ିଛି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଏକ ଟ୍ରେନ୍କୁ ଧକ୍କା ଦେଇଛି। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି ଏବଂ ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଯାତ୍ରୀମାନେ କେମିତି ରେଳ ଟ୍ରାକ୍ ଉପରେ ଚାଲି ଚାଲି ଯାଉଛନ୍ତି ବ୍ୟାଗ୍ ଧରି, ତା ମଧ୍ୟ ଭିଜୁଆଲ ବୟାନ କରୁଛି। ପୁଣି ସାମ୍ନାକୁ ଆସୁଛି ରେଳ ବିଭାଗର ଖାମଖିଆଲି ନୀତି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍କୁ ଦେଇଛି ଧକ୍କା। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଛି। କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, ତା ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏବଂ ଖାଲି ଟ୍ରେନ୍ କିପରି ଗଡ଼ି ଆସିଲା, ମଞ୍ଚେଶ୍ୱର ପଟୁ ଆସୁଥିବା ଟ୍ରେନ୍କୁ ମିଳିଥିଲା କି ଲାଇନ୍ କ୍ଲିୟରାନ୍ସ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଇଏ ସବୁ ଦିଗକୁ ନେଇ ଅନୁସନ୍ଧାନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ୟାର ଭିତରେ ଇଏ ବଡ଼ ସୂଚନା, ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ରେଳ ବିଭାଗର ଖାମଖିଆଲି ନୀତି ପୁଣି ଥରେ ପଦାରେ ପଡ଼ିଛି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଏକ ଟ୍ରେନ୍କୁ ଧକ୍କା ଦେଇଛି। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି ଏବଂ ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଯାତ୍ରୀମାନେ କେମିତି ରେଳ ଟ୍ରାକ୍ ଉପରେ ଚାଲି ଚାଲି ଯାଉଛନ୍ତି ବ୍ୟାଗ୍ ଧରି, ତା ମଧ୍ୟ ଭିଜୁଆଲ ବୟାନ କରୁଛି।